Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆଲୋଚନା କରିବା। ତ ଦେଖ, ରାସାୟନିକ ପ୍ରତିକ୍ରିୟାକୁ ଯିବା ଆଗରୁ ଆମେ ଫାଷ୍ଟ ଜାଣିଯିବା ଦରକାର ଯେ ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ, ହେଲା କି? ତ ଦେଖ, ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଦେଖ, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ହେଉଛି କ'ଣ? ଦେଖ, ଭୌତିକ ପରିବର୍ତ୍ତନରେ କ'ଣ ହେଉଛି ନା ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ ଭୌତିକ ପରିବର୍ତ୍ତନରେ, ହେଲା। ଆଉ ରାସାୟନିକ ପରିବର୍ତ୍ତନରେ କ'ଣ ନା ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଆଉ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ନା ଯେଉଁ ପରିବର୍ତ୍ତନରେ କ'ଣ ଜାଣା ଅସ୍ଥାୟୀ, ଯେଉଁ ପରିବର୍ତ୍ତନଟା କ'ଣ ଅସ୍ଥାୟୀ ଏବଂ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସେ ପୁଣି ଥରେ ତାର ପୂର୍ବାବସ୍ଥାକୁ ଫେରି ଆସିପାରେ, ବୁଝିହେଲା କି ନାହିଁ? ଆଉ ରାସାୟନିକ ପରିବର୍ତ୍ତନ କ'ଣ ନା ଏହା ହେଲା କି ଭୌତିକ ପରିବର୍ତ୍ତନଟା କ'ଣ ହେଲା? ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ଆଉ ରାସାୟନିକ ପରିବର୍ତ୍ତନଟା ହେଉଛି କ'ଣ ନା ଏହା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ, ବୁଝିହେଲା? ଆଉ ଭୌତିକ ପରିବର୍ତ୍ତନରେ କ'ଣ ହେଉଛି ନା ଏହା ଦ୍ୱାରା ପଦାର୍ଥର ଓଜନ ହ୍ରାସ ହେବ ଅଥବା କ'ଣ ନା ବୃଦ୍ଧି ହୁଏ ନାହିଁ। ଓଜନର ହ୍ରାସ ବି ହେବ ନାହିଁ କି ବୃଦ୍ଧି ହୁଏ ନାହିଁ, ବୁଝିହେଲା କି ନାହିଁ? ଆଉ ରାସାୟନିକ ପରିବର୍ତ୍ତନରେ କ'ଣ ହେବ ନା ଏହା ଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ତାପରେ ଦେଖ, ଭୌତିକ ପରିବର୍ତ୍ତନ ଦେଖ କ'ଣ ନା ଏହି ପରିବର୍ତ୍ତନ ଦ୍ୱାରା କ'ଣ ହେଇଛି ନା ପଦାର୍ଥର କୌଣସି ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ଭୌତିକ ପରିବର୍ତ୍ତନ ଦ୍ୱାରା କ'ଣ ହବ ନା ରାସାୟନିକ ଧର୍ମର ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ। ଆଉ ରାସାୟନିକ ପରିବର୍ତ୍ତନରେ କ'ଣ ନା ଏହି ପରିବର୍ତ୍ତନ ଯୋଗୁଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଥିବାରୁ ତାହା ଉଭୟ ନୂତନ ଭୌତିକ ଓ ରାସାୟନିକ ଧର୍ମଯୁକ୍ତ ହୋଇଥାଏ। ଆଉ ଭୌତିକ ପରିବର୍ତ୍ତନ ଯଦି ଉଦାହରଣ ଆମେ ଯିବା ତ ଦେଖ, ଭୌତିକ ପରିବର୍ତ୍ତନ ମୁଁ କ'ଣ କହିଲି ନା ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସେ ତାର ପୁଣି ଥରେ ତାର ସେ ଅବସ୍ଥାକୁ ଫେରି ଆସିପାରେ, ହେଲା କି? ତ ଦେଖ ଉଦାହରଣ, ମାନେ ଭୌତିକ ପରିବର୍ତ୍ତନ ଗୋଟେ ଯଦି ସରୁ ତାରକୁ ଆମେ ବଙ୍କାଇ ଗୋଲାକାର କରିବା ତ ସେ ଭୌତିକ ପରିବର୍ତ୍ତନ ହେବ କି ପାଇଁ ସେ ଗୋଲାକାରଟାକୁ ପୁଣି ଆମେ ସରୁ ତାର କରିପାରିବା କି ନାହିଁ? ଠିକ୍ ସେହିପରି ଦେଖ, ସେକେଣ୍ଡ ଉଦାହରଣ ହେଉଛି ଚକ୍ ଗୁଣ୍ଡରୁ ଚକ୍ ଖଡ଼ି ତିଆରି କରିବା, ପୁଣି ସେ ଚକ୍ ଖଡ଼ିଟାକୁ ଭାଙ୍ଗିକିରି ଆମେ ଚକ୍ ଗୁଣ୍ଡ କରିପାରିବା କି ନାହିଁ? ତାପରେ ଦେଖ, ତେଣୁ ସିଏ ହେଉଛି କ'ଣ ନା ଭୌତିକ ପରିବର୍ତ୍ତନ। ଜଳକୁ ଥଣ୍ଡା କରିବା, ଇଏ ବି ହେବ ଆମର ଭୌତିକ ପରିବର୍ତ୍ତନ। ଜଳକୁ ଥଣ୍ଡା କରିବା, ପୁଣି ସେ ଥଣ୍ଡାଟା ହେଲେ କ'ଣ ହେବ? ଥଣ୍ଡାଟାରୁ ପୁଣି ଯଦି ଗଛଟାକୁ ଆମେ ବାହାରେ ରଖିଦେବା ତ ସେ ପୁଣି ହେବ କ'ଣ? ସେ ଜଳ ହେଇଯିବ, ବୁଝିହେଲା କି? ଜଳଟାକୁ ଥଣ୍ଡା କରିବା, ପୁଣି ସେ ଥଣ୍ଡା ଯୋଉଟା ଥଣ୍ଡା କରିଥିବ, ମାନେ ଜଳଟାକୁ ଥଣ୍ଡା କରିବା ମାନେ କ'ଣ? ସେ ବରଫ ହେଇଯିବ। ବରଫଟାକୁ ପୁଣି କିଛି ସମୟ ବାହାରେ ରଖିଲେ ପୁଣି ସେ ଜଳ ହେଇଯିବ, ବୁଝିହେଲା କି ନାହିଁ? ତାପରେ ଦେଖ, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ବୁଝିହେଲା କି? ଏସବୁ ହେଉଛି ଆମର ଭୌତିକ ପରିବର୍ତ୍ତନ। କାଠିଟାକୁ ଭାଙ୍ଗିଦେବା, ଦୁଇ ଖଣ୍ଡ କରିବା, ପୁଣି ସେ ଦୁଇ କାଠିକୁ ଆମେ ଯଦି ଅଠା ଦେଇକି କଲେ କ'ଣ ହବ? ସେ ଗୋଟେ କାଠି ହେଇଯିବ। ଦୁଇଟା ଖଣ୍ଡ କାଠିକୁ ଆମେ ଅଠା ଦ୍ୱାରା ଜଏଣ୍ଟ କଲେ ଗୋଟେ ଖଣ୍ଡେ କାଠି ହେଇଯିବ। ଠିକ୍ ସେହିପରି ଦେଖ, ରାସାୟନିକ ପରିବର୍ତ୍ତନର ଉଦାହରଣ ହେଉଛି କ'ଣ ନା ସେ କାଠ ଜଳି ଅଙ୍ଗାରକ ହେବା ବା ଯେଉଁଟାକୁ ଆମେ କହୁଛେ କ'ଣ ପାଉଁଶ ହେବା, ବୁଝିହେଲା? ଇଏ ହେଉଛି ଆମର ରାସାୟନିକ। ସେ ପୁଣି ଥରେ କାଠ ଜଳି ଯଦି ଆମେ କାଠଟାକୁ ଜଳିବା ସେ ତ ଅଙ୍ଗାର ହେଇଯିବ। ଅଙ୍ଗାରଟା ପୁଣି ଥରେ କାଠ ହେଇପାରିବ କି? ବା ପାଉଁଶଟା ପୁଣି ଥରେ କାଠ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ସିଏ ହେଉଛି କ'ଣ ନା ତେଣୁ ଇଏ ହେଉଥିଲେ କ'ଣ ଅପ୍ରତ୍ୟାବର୍ତ୍ତୀ, ସେ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରୁନାହିଁ, ବୁଝିହେଲା କି ନାହିଁ? ତେଣୁ ସିଏ ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନର ଉଦାହରଣ ହେଉଛି କ'ଣ ନା କାଠ ଜଳି ଅଙ୍ଗାରକ ହେବା। କ୍ଷୀର ହେଉଛି କ'ଣ ନା ଦହିରେ ପରିଣତ ହେବା, ଇଏ ବି ହେଉଛି ଆମର ରାସାୟନିକ ପରିବର୍ତ୍ତନ। କି ପାଇଁ କ୍ଷୀରଟା ଦହି ହେଇଯିବ, ଦହିଟା ପୁଣି ଥରେ କ୍ଷୀର ହେଇପାରିବ କି? କ୍ଷୀର ହେଇପାରିବ ନାହିଁ, ଅର୍ଥାତ୍ ସେ ଅପ୍ରତ୍ୟାବର୍ତ୍ତୀ, ବୁଝିହେଲା? ହେଉଛି ରାସାୟନିକ ପରିବର୍ତ୍ତନର ଉଦାହରଣ। ତାପରେ ଥାର୍ଡ ଖାଦ୍ୟ ହଜମ, ଖାଦ୍ୟଟା ତ ହଜମ ହେଇଯିବ, ପୁଣି ସେ ହଜମ ହେଇଥିବାଟା ପୁଣି ଖାଦ୍ୟ ହେଇପାରିବ କି? ହେଇପାରିବନି। ତେଣୁ ଇଏ ବି ହେଉଛି ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବା, ଲୁହାରେ ତ କଳଙ୍କି ଲାଗିଯିବ, ପୁଣି କଳଙ୍କିଟା ଲୁହା ହେଇପାରିବ କି? ହେଇପାରିବନି। ତେଣୁ ଏସବୁ ହେଉଛି କ'ଣ ଆମର ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ମାନେ ନିଜ ଅବସ୍ଥା ଗୁଡ଼ାକ ସେମାନେ ମାନେ ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏଗୁଡ଼ାକ ହେଉଛି କ'ଣ ନିଜ ଅବସ୍ଥାକୁ ସେମାନେ ପୁଣି ଥରେ ଆଉ ଫେରି ଆସି ପାରୁନାହାନ୍ତି। ତେଣୁ ଏଗୁଡ଼ାକ ହେଉଛି ରାସାୟନିକ ପରିବର୍ତ୍ତନ, ବୁଝିହେଲା କି ନାହିଁ? ତ ଦେଖ, ଏଇ ରାସାୟନିକ ପରିବର୍ତ୍ତନ ହେଲା କି, ରାସାୟନିକ ପରିବର୍ତ୍ତନ ଯୋଉଟା କହିଲି ମାନେ କ'ଣ ସେମାନେ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ କି ନାହିଁ? ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ଆଉ ଭୌତିକ ପରିବର୍ତ୍ତନ ଆମେ କ'ଣ ଜାଣିଲେ ନା ସିଏ ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ତେଣୁ ମନେ ରଖିଥିବ, ଭୌତିକ ପରିବର୍ତ୍ତନ ଘଟିବା ସମୟରେ ହିଁ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଯେତେବେଳେ ଆମ ରାସାୟନିକ ପରିବର୍ତ୍ତନଟା କେତେବେଳେ ଘଟୁଛି? ଯେତେବେଳେ ଭୌତିକ ପରିବର୍ତ୍ତନ ମାନେ ଘଟୁଥିବା ସମୟରେ ହିଁ ସେ ରାସାୟନିକ ପରିବର୍ତ୍ତନଟା ଘଟୁଛି। ବୁଝିହେଲା କି ନାହିଁ? ତେଣୁ ରାସାୟନିକ ପରିବର୍ତ୍ତନ ଘଟିବା ସମୟରେ ହିଁ ଯେତେବେଳେ ରାସାୟନିକ ପ୍ରତିକ୍ରିୟାଟା ସୃଷ୍ଟି କେତେବେଳେ ହେବ? ରାସାୟନିକ ପ୍ରତିକ୍ରିୟା ନା ଦେଖ, ଆମେ ଆସିଗଲେ ଟପିକକୁ। ଦେଖ, ରାସାୟନିକ ପ୍ରତିକ୍ରିୟାଟା କେତେ ହେବ ନା ଯେତେବେଳେ ରାସାୟନିକ ପରିବର୍ତ୍ତନ ହେଲା କି ରାସାୟନିକ ପରିବର୍ତ୍ତନ ଘଟିବା ସମୟରେ ହିଁ, ପରିବର୍ତ୍ତନ ଘଟିବା ସମୟରେ ହିଁ, ଘଟିବା ସମୟରେ ହିଁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ବୁଝିହେଲା? ରାସାୟନିକ ପରିବର୍ତ୍ତନ ଘଟିବା ସମୟରେ ହିଁ କ'ଣ ନା ରାସାୟନିକ ମାନେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ତ ଦେଖ, ଆମର ଏଠି ଦେଇଛି, ଦେଖ କ'ଣ ନା ଆମେ ଉଦାହରଣ ଦେଖ ଦେଇଛି, ହେଲା କି? ତ କହୁଛି ଦେଖ, ଦୈନନ୍ଦିନ ଜୀବନରେ କେତୋଟି ଘଟଣା କଥା ତଳେ ଲେଖା ହେଇଛି। ଦେଖ, ଖରାଦିନେ ହେଲା କି କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ହେଲା କି, ତ ସିଏ କ'ଣ ପରିବର୍ତ୍ତନ? ଯଦି ଖରାଦିନେ ଆମେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ସିଏ କ'ଣ ହେଇଯିବ? ଖରାପ ହେଇଯିବ କି ନାହିଁ କ୍ଷୀରଟା? ତେଣୁ ଏଟାକୁ ଆମର କ'ଣ ହବ? ଇଏ ଯଦି ଖରାପ ହେଇଯିବ, ଇଏ ହେଉଛି ଆମର ରାସାୟନିକ ପରିବର୍ତ୍ତନ। କି ପରିବର୍ତ୍ତନ ହବ? ରାସାୟନିକ ପରିବର୍ତ୍ତନ, ବିଭିନ୍ନ ପ୍ରତିକ୍ରିୟା ହେବ। ବୁଝିଗଲା କି ନାହିଁ? ରାସାୟନିକ ପରିବର୍ତ୍ତନ। ଠିକ ସେହିପରି ଲୁହା ତାୱା ବା କଡ଼େଇ କଣ୍ଟା ଆର୍ଦ୍ର ବାୟୁରେ ପଡ଼ିଲେ କ'ଣ ହେବ ନା ସେ କଳଙ୍କି ଖାଇଯିବ, ଅର୍ଥାତ୍ ରଷ୍ଟ ହେଇଯିବ। ବୁଝିଗଲା କି ନାହିଁ? କଳଙ୍କି ଲାଗିଯିବ। ତ ଏଇଟା ହେଉଛି ଆମର କ'ଣ ନା ଆମର ରାସାୟନିକ ପ୍ରତିକ୍ରିୟା। କଳଙ୍କି ଲାଗିଯିବ ସେ ବାୟୁ ସ୍ପର୍ଶରେ ଆସିକିରି, ହେଲା କି? ଇଏ ବି ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିଗଲା କି? ଅଙ୍ଗୁର ରହିଲେ ପଚିଗଲେ, ଇଏ ବି ହେବ କ'ଣ ନା ରାସାୟନିକ ପରିବର୍ତ୍ତନ, ହେଲା କି? ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ଠିକ ସେହିପରି ଖାଦ୍ୟ ରନ୍ଧା ହେଲା ବେଳେ ଇଏ ବି ହେଉଛି ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ହେଲା, ଆମ ଶ୍ୱାସକ୍ରିୟା ବେଳେ ବି ଏସବୁ ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ବୁଝିପାରିଲ କି ନାହିଁ? ରାସାୟନିକ ପରିବର୍ତ୍ତନ ମାନେ କ'ଣ? ସିଏ ହେଉଛି ଯେଉଁ ପରିବର୍ତ୍ତନରେ କ'ଣ ସେ ସ୍ଥାୟୀ ଆଉ ଅପ୍ରତ୍ୟାବର୍ତ୍ତୀ। ପୁଣି କ'ଣ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେତେବେଳେ ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବନି, ସେଟାକୁ ଆମେ କହୁଛେ କ'ଣ? ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା କି ନାହିଁ? ତେଣୁ ଏଗୁଡ଼ାକ ସବୁ ହେଉଛି ଉଦାହରଣ ଗୁଡ଼ାକ ସବୁ ହେଉଛି ରାସାୟନିକ ପରିବର୍ତ୍ତନ। ଆଉ ମନେ ରଖିଥିବ, ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟିବା ସମୟରେ ଆମେ କହୁଛେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ତ ଦେଖ, ତୁମ ପାଇଁ ୱାନ୍ରେ କ'ଣ ଅଛି ନା ଦେଖ, କହିଛି 2 ସେଣ୍ଟିମିଟର ଲମ୍ବ ଏକ ମାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସହଜେ ସଫା କର। ସଫା କରି ସାରିଲା ପରେ କ'ଣ କହିଛି ନା ସେ ମାନେ ମାଗ୍ନେସିୟମକୁ, ହେଲା କି, ଆମେ କ'ଣ କରିବା ନା ଏକ ବର୍ଣ୍ଣରରେ କିମ୍ବା ସ୍ପିରିଟ ଲ୍ୟାମ୍ପରେ ଜଳାଇଦେବା, ହେଲା କି? ଜଳେଇଲେ କ'ଣ ହବ ନା ଜଳେଇ ସାରିଲା ପରେ ସିଏ ହବ, ଦେଖ, ଜଳେଇ ସାରିଲା ପରେ କ'ଣ ହବ? ଜଳେଇ ସାରିଲା ପରେ ଦେଖ, ମାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖ ସହିତ ଜଳୁଛି। ଦେଖ, ଚିତ୍ରଟି ଦେଇଛି, ହେଲା କି? ଇଏ ହେଉଛି କ'ଣ ଆମର ମାଗ୍ନେସିୟମ ପାତଟା। ଏଟାକୁ ଆମେ ଚିମଟା ସାହାଯ୍ୟରେ ଧରିଛେ। ଇଏ ହେଉଛି ବର୍ଣ୍ଣରେ ଆମେ ସେଟାକୁ କ'ଣ କରୁଛେ? ମାଗ୍ନେସିୟମ ପାତଟାଟି ବର୍ଣ୍ଣରେ ଆମେ କ'ଣ କରୁଛେ ନା ତାକୁ ଜଳଉ, ତା ସାଙ୍ଗ ମାନେ ମାଗ୍ନେସିୟମ ପାତଟାକୁ ଜଳଉଛେ। ଜଳେଇ ସାରିଲା ପରେ କ'ଣ ହେଉଛି ନା ଜଳେଇ ସାରିଲା ପରେ ସେ ମାଗ୍ନେସିୟମ ପାତଟି କହୁଛି ନା ଅତି ଉଜ୍ଜଳ ହେଲା, ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି, ପୁରା ହ୍ୱାଇଟ୍ ଧଳା ଉଜ୍ଜଳ, ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଦେଖ, ଧଳା ଚୂର୍ଣ୍ଣରେ ସବୁ ପରିଣତ ହେଉଛି, ହେଲା କି? ଧଳା ଚୂର୍ଣ୍ଣରେ ସବୁ ପରିଣତ ହେଇଗଲା। ତ ଏଇ ଧଳା ଚୂର୍ଣ୍ଣଟା ହେଉଛି ତେବେ କ'ଣ ନା ମାଗ୍ନେସିୟମ ଅକ୍ସାଇଡ୍। ଧଳା ଚୂର୍ଣ୍ଣଟା ହେଉଛି କ'ଣ? Magnesium oxide. ଏହା ତାମାନେ ଏଠୁ ଜାଣିଲେ କ'ଣ ନା ମାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ତ ଏଠୁ ଆମେ ଜାଣିଲେ କ'ଣ ନା ମାଗ୍ନେସିୟମ ହେଲା କି ପ୍ଲସ୍ ଅମ୍ଳଜାନ, ମାଗ୍ନେସିୟମ ପ୍ଲସ୍ ଅମ୍ଳଜାନ। ତ ଏଠି ରାସାୟନିକ ପ୍ରତିକ୍ରିୟା ହେଇକରି କ'ଣ ହେଲେ ନା ଯେତେବେଳେ ମାଗ୍ନେସିୟମଟା ଅମ୍ଳଜାନ ନିଆଁ ଆମେ କ'ଣ କରୁଛେ ନା ବର୍ଣ୍ଣର ଶିଖା, ସେଥିରେ ଆମର କ'ଣ ଅକ୍ସିଜେନ ଅଛି, ହେଲା କି, ବା ଅମ୍ଳଜାନ। ତ ଯେତେବେଳେ ଜଳେଇଲାରୁ କ'ଣ ହେଉଛି? ମାଗ୍ନେସିୟମ ପାତକୁ ଅମ୍ଳଜାନ ଦ୍ୱାରା ଜଳେଇଲେ କ'ଣ ହେଉଛି? ଅମ୍ଳଜାନରେ, ହେଲା କି, ଆମେ ବନସନ ବର୍ଣ୍ଣରେ ଯେତେବେଳେ ଜଳଉଛେ, ସ୍ପିରିଟ ଲ୍ୟାମ୍ପ ବା ବର୍ଣ୍ଣର ବନସନ ଜଳଉଛେ, ତେବେ ସେ କ'ଣ ହେଉଛି ନା ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ତାମାନେ ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ବା ମାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ହେଉଛି କ'ଣ ନା magnesium oxide, magnesium oxide, magnesium oxide. ବୁଝିହେଲା?
ତ ଏଇଟା ହେଉଛି କ'ଣ ନା ସେ ଧଳା ଚୂର୍ଣ୍ଣଟା, ବୁଝିହେଲା କି ନାହିଁ? ଇଏ ହେଉଛି କ'ଣ ସେ ଧଳା ଚୂର୍ଣ୍ଣ। ଧଳା ଚୂର୍ଣ୍ଣଟା ହେଉଛି ମାଗ୍ନେସିୟମ କ'ଣ ହେଉଛି? ଅକ୍ସାଇଡ୍। ଧଳା ଚୂର୍ଣ୍ଣ ମାଗ୍ନେସିୟମ ଅକ୍ସାଇଡ୍। ତ ମାଗ୍ନେସିୟମର ଆମର ସଂକେତ କ'ଣ? Mg। ତାର ସିମ୍ବଲ କ'ଣ ମାଗ୍ନେସିୟମର? Mg plus oxygen, ହେଲା କି? O2। ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଠି ଲେଖିଦେଉଛି, ହେଲା, ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ, ଅମ୍ଳଜାନ କ'ଣ? O2। ତ ହେଲା କ'ଣ ହବ? ମାଗ୍ନେସିୟମ ଅକ୍ସାଇଡ୍, MgO, ହେଲା କି? ତ ଦେଖ, ଏଗୁଡ଼ାକ ବିଷୟରେ ପରେ ଆଲୋଚନା କରିବା। ତ ଏଟା ଜାଣିଥାଉ ଯେ ମାଗ୍ନେସିୟମ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ହେଲେ, ମାନେ ମାଗ୍ନେସିୟମ ଅମ୍ଳଜାନ ଉପସ୍ଥିତିରେ ହେଉଛି କ'ଣ ହେଉଛି? ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଛି। ବୁଝିହେଲା କି ନା? ମାଗ୍ନେସିୟମ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ସେ ଜଳୁଛି, ତାହେଲେ କ'ଣ ହେଉଛି ନା ହେଲା ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ଯେତେବେଳେ ସେ ଜଳୁଛି ମାନେ କ'ଣ, ବନସନ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ ଯେତେବେଳେ ଆମେ ଜଳଉଛେ ମାଗ୍ନେସିୟମଟାକୁ, ସେ ମାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଯାଉଛି। ବୁଝିହେଲା କି ନାହିଁ? ଯୋଉଟା ଆମର ଧଳା ଚୂର୍ଣ୍ଣଟା, ବୁଝିହେଲା କି? ତ ଏଇସବୁ ଆମ ବିଷୟରେ ଆମେ ପରେ ଆଲୋଚନା କରିବା। ମାଗ୍ନେସିୟମ, Mg, ତାର ସିମ୍ବଲ ଗୁଡ଼ାକ, ହେଲା କି? ଅକ୍ସିଜେନ କେମିତି ଜଳିଲେ ମାଗ୍ନେସିୟମ ଅକ୍ସାଇଡ, ହେଲା କି? ତ ପରେ ଆଲୋଚନା କରିବା। ତ ଦେଖ, ତୁମ ପାଇଁ 1.2ରେ ଅଛି କ'ଣ ଦେଖ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ, ତୁମେ କ'ଣ ଦେଖୁଛ? ତ ଦେଖ, ଆମେ ଏଠି କ'ଣ ଏକ ପରେ କିଛି ଲେଡ୍ ନାଇଟ୍ରେଟ୍। ତ ଲେଡ୍ ନାଇଟ୍ରେଟ୍ ଦେଖ, ଏଇ ଲେଡ୍ ନାଇଟ୍ରେଟ୍ଟା ତାର ଏଠି ଲେଖିଦେଉଛି ଦେଖ, ଲେଡ୍ ନାଇଟ୍ରେଟ୍, ହେଲା କି? ତ ସେଟାକୁ ଆମେ କହୁଛେ lead nitrate, lead nitrate, lead nitrate, ହେଲା। ଲେଡ୍ ନାଇଟ୍ରେଟ୍ ପ୍ଲସ୍ କହୁଛି କ'ଣ ନା ତହିଁରେ ଲେଡ୍ ନାଇଟ୍ରେଟ୍ ଏବଂ ପଟାସିୟମ ଆୟୋଡାଇଡ୍, ଏଟା ପଟାସିୟମ ଆୟୋଡାଇଡ୍ ଦ୍ରବଣଟା ହେଲା, potassium iodide, potassium iodide, potassium iodide, ବୁଝିହେଲା? ଦ୍ରବଣଟା ମିଶିଲେ କ'ଣ ହେଉଛି ନା ଲେଡ୍ କ'ଣ ହେବ ନା lead nitrate plus potassium iodide ମିଶିଗଲେ କ'ଣ ହେବ? Lead iodine plus potassium nitrate ହେବ। କ'ଣ ହେବ ନା lead iodide, lead iodide, lead iodide, lead iodide plus potassium nitrate, potassium nitrate. ତ କ'ଣ ହେଲା ନା lead nitrate plus potassium iodide ରୁ ହେଲେ କ'ଣ ହେଉଛି ନା ମିଶେଇଲେ କ'ଣ ହେଉଛି ନା ଜଳୀୟ ଦ୍ରବଣ, ମାନେ ଲେଡ୍ ନାଇଟ୍ରେଟ୍କୁ ଯଦି ଆମେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶେଇଲେ କ'ଣ ହେଉଛି ନା ଲେଡ୍ ଆୟୋଡାଇଡ୍ ବାହାରୁଛି ଆଉ ପଟାସିୟମ ନାଇଟ୍ରେଟ୍। ତ ଦେଖ, ଲେଡ୍ ନାଇଟ୍ରେଟ୍ଟାକୁ ଆମେ ଲେଖିପାରିବା PB, ହେଲା କି? PB ହେଲା NO3 whole 2, ବୁଝିହେଲା? PbNO3 whole 2 plus KI, potassium iodide, ମାନେ କ'ଣ ହେବ? ପଟାସିୟମ KI capital, ହେଲା କି? KI, KI। ତ ମିଶେଇଲେ କ'ଣ ହେବ ନା ଲେଡ୍ ଆୟୋଡାଇଡ୍, ଏଟାକୁ ଆମେ ଲେଖୁଛେ କ'ଣ ନା PbI2, PbI2 plus potassium nitrate KNO3, ବୁଝିହେଲା? ଏଟା ସବୁ କ୍ୟାପିଟାଲ କେଟା ହେଲା, KNO3, ବୁଝିହେଲା? Lead nitrate plus potassium iodide ମିଶିଲେ କ'ଣ ନା ଲେଡ୍ ଆୟୋଡାଇଡ୍ ଆସିଲା, ପଟାସିୟମ ନାଇଟ୍ରେଟ୍, ବୁଝିପାରିଲ କି ନାହିଁ? ଠିକ୍ ସେପରି ଦେଖ, କହିଛି କ'ଣ ନା ତୁମ ପାଇଁ କାମ 1.3ରେ ଏକ କନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀରେ ଏକ ଜିଙ୍କ ଦାନା ନିଅ, କିଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍ କିମ୍ବା ସଲଫ୍ୟୁରିକ ଏସିଡ୍ ଏଥିରେ ମିଶାଅ, ବୁଝିହେଲା? ତ କ'ଣ ଜାଣିଲ ଏଠୁ କହୁଛ, ହେଲା କି? ତ ଦେଖ, ଆମେ କ'ଣ ନେବା ଫାଷ୍ଟ ନା ଏକ ପରୀକ୍ଷା ନଳୀରେ ନେବା କ'ଣ ନା ଜିଙ୍କ, ହେଲା କି? ତାମାନେ ଆସିଲା କ'ଣ ZN, ଏଟା ହେଉଛି କ'ଣ ଜିଙ୍କ, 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 ବୁଝିହେଲା? ସହିତ କ'ଣ ହେବ ନା ସଲଫ୍ୟୁରିକ ଏସିଡ୍ କିମ୍ବା ହାଇଡ୍ରୋକ୍ଲୋରିକ ଏସିଡ୍। ତମେ ସଲଫ୍ୟୁରିକ ଏସିଡ୍ ନେଉଛ, ହେଲା, ଧର H2SO4, ଏଟା ହେଉଛି କ'ଣ ନା sulphuric acid, sulphuric acid, sulphuric acid, ବୁଝିହେଲା? ମିଶେଇଲେ କ'ଣ ହେବ ନା ZnSO4 ହେବ। କ'ଣ ହେବ? ZnSO4 ମାନେ ଜିଙ୍କ ସଲଫେଟ୍। ZnSO4ଟା କ'ଣ? ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍, ବୁଝିହେଲା? ଜିଙ୍କ ସହିତ ସଲଫ୍ୟୁରିକ ଏସିଡ୍ ମିଶିଲେ zinc sulphate plus hydrogen gas, ହେଲା କି, ଉତ୍ପନ୍ନ ହେବ। ମାନେ କ'ଣ ହେବ? H2, H2 hydrogen gas, ହେଲା। ଏଟା ଫୋରଟା ହେଲା, ZnSO4 ମାନେ ଜିଙ୍କ ସଲଫେଟ୍, ଏଟା ହେଉଛି ହାଇଡ୍ରୋଜେନ ଗ୍ୟାସ୍, ହାଇଡ୍ରୋଜେନ ଗ୍ୟାସ୍, ବୁଝିହେଲା? H2ଟା ତ ଏସବୁ ହବ, ବୁଝିହେଲା? ତ ଦେଖ, ତ ପୁଣି ଆମେ ଦେଇଛି ଦେଖ ଏଇଠି ନା ଯେତେବେଳେ ଆମର ରାସାୟନିକ ମାନେ ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ। ଦେଖ, ରାସାୟନିକ ପ୍ରତିକ୍ରିୟା ବେଳେ କିଛି ପରିବର୍ତ୍ତନ ଘଟିବ, ହେଲା। ରାସାୟନିକ ଯେତେବେଳେ ରାସାୟନିକ ପରିବର୍ତ୍ତନ ହେଉଛି ନା, ରାସାୟନିକ ଯେତେବେଳେ ଯେଉଁ ପରିବର୍ତ୍ତନ ହେଲା ତାହା ହେଉଛି ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା। ତାମାନେ ରାସାୟନିକ ପ୍ରତିକ୍ରିୟା ବେଳେ କିଛି ପରିବର୍ତ୍ତନ ଘଟିଥାଏ। ତ ସେଇ ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ ହେଲା ତେବେ? ପରିବର୍ତ୍ତନ ଏଟା ହେଉଛି କ'ଣ? ଅବସ୍ଥାରେ ପରିବର୍ତ୍ତନ ହେଲା। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି କିଛି ପରିବର୍ତ୍ତନ ଘଟୁଛି, ତ ସେଇ ପରିବର୍ତ୍ତନ ଗୁଡ଼ିକ କ'ଣ ନା ଅବସ୍ଥାରେ ପରିବର୍ତ୍ତନ ହେଲା, ରଙ୍ଗର ପରିବର୍ତ୍ତନ ହେଲା, ଗ୍ୟାସ ନିର୍ଗମନ ହେଲା ଆଉ ତାପମାତ୍ରାର ପରିବର୍ତ୍ତନ ହେଲା। ଏଗୁଡ଼ାକ କ'ଣ ଆସିଲା? ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ରାସାୟନିକ ପ୍ରତିକ୍ରିୟା ବେଳେ ପରିବର୍ତ୍ତନ ଗୁଡ଼ିକ, ପରିବର୍ତ୍ତନ, ଏହି ସବୁ ପରିବର୍ତ୍ତନ ଗୁଡ଼ିକ ଲେଖିଦେବ। ଏହି ସବୁ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ, ଏହି ସବୁ ପରିବର୍ତ୍ତନ ଗୁଡ଼ିକ ଘଟିଥାଏ। ହେଲା, କ'ଣ କ'ଣ ନା ହେଉଛି ଏଇସବୁ ପରିବର୍ତ୍ତନ କ'ଣ ନା ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଆଉ କ'ଣ ହେବ? ଗ୍ୟାସ ନିର୍ଗମନ, ତାପମାତ୍ରାର ପରିବର୍ତ୍ତନ। ବୁଝିପାରିଲ କି ନାହିଁ? ତ ଏଇ ଥିଲା ତୁମର ଆମର କ'ଣ ନା ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ଏବେ ଆମେ ଆଲୋଚନା କରିବା ରାସାୟନିକ ସମୀକରଣ, ଯେଉଁଟାକୁ ଆମେ କହୁଛେ କ'ଣ ନା କେମିକାଲ ଇକ୍ୱେସନ। ତ ଦେଖ, ରାସାୟନିକ ସମୀକରଣ ମାନେ କ'ଣ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ ତାହାକୁ ଆମେ କ'ଣ କହୁଛେ ନା ରାସାୟନିକ ସମୀକରଣ କୁହାଯାଏ, ତାହାକୁ ରାସାୟନିକ ସମୀକରଣ ବୋଲି କହୁଛେ। ତ ଲେଖିବା ତ ଡେଫିନେସନ କ'ଣ ଆସିଲା ତେବେ ନା ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ଭାଷାରେ, ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତ ଦେଖ, ଗୋଟେ ଉଦାହରଣ ଦେଇଛି ଡାଇରେକ୍ଟ ଏଠି ହେଲା ମାଗ୍ନେସିୟମ। ମାଗ୍ନେସିୟମ ସହିତ ଯଦି ଆମେ ଅକ୍ସିଜେନର ପ୍ରତିକ୍ରିୟା କରିବା ତେବେ ଆମେ କ'ଣ ପାଇଥିଲେ? 1 ପଏଣ୍ଟ ଆମର 1.1 ଯେ କରିଥିଲେ ତୁମ ପାଇଁ କାମର 1.1ରେ ନା ମାଗ୍ନେସିୟମ ସହିତ ଅକ୍ସିଜେନର ପ୍ରତିକ୍ରିୟା ହେଉଛି କ'ଣ ହେଉଛି ନା ମାଗ୍ନେସିୟମ ଅକ୍ସାଇଡ ଉତ୍ପନ୍ନ ହେଉଛି। ତାମାନେ ମାଗ୍ନେସିୟମ ଏଠି ହେଉଛି କ'ଣ? Mg ହେଲା କି ଅକ୍ସିଜେନ ମାନେ ଆମେ କ'ଣ O2 ହେଲା, କ'ଣ ହେବ? ମାଗ୍ନେସିୟମ ଅକ୍ସାଇଡ MgO ହେଲା କି। ତାମାନେ ମାଗ୍ନେସିୟମ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲାରୁ ମାଗ୍ନେସିୟମ ଅକ୍ସାଇଡ ହେଉଛି, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ଆଉ ମନେ ରଖିଥିବ, ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ତ ଦେଖ ଏଠି ମାଗ୍ନେସିୟମ ସହିତ ଆମର କ'ଣ ନା ଅକ୍ସିଜେନ ପଦାର୍ଥ ଅଂଶଗ୍ରହଣ କଲା, ଆଉ ତ ସେଗୁଡ଼ିକୁ ଆମେ କ'ଣ କହିବା ନା ପ୍ରତିକାର କହିବା। କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି ସେଗୁଡ଼ାକୁ ଆମେ କହିବା କ'ଣ ନା ପ୍ରତିକାରକ, ଏବଂ ସେଇ ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ସେଗୁଡ଼ିକୁ ଆମେ କହିବା କ'ଣ ନା ଉତ୍ପାଦ ବା ଉତ୍ପାଦକ। ବୁଝି ହେଲା କି ନାହିଁ? ଏ ଲେଖା ବି ହେଇଛି ଦେଖ, ସେଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ମାଗ୍ନେସିୟମ ଅକ୍ସିଜେନ ସହ ରାସାୟନିକ ପରିବର୍ତ୍ତନ ଘଟୁଛି, ତେଣୁ ସେଗୁଡ଼ିକ ହେଉଛି କ'ଣ ନା ପ୍ରତିକାରକ, ଏବଂ ମାଗ୍ନେସିୟମ ଅକ୍ସାଇଡ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଛି ସେଇଟି ହେଉଛି ଉତ୍ପାଦକ ବା ପ୍ରଡକ୍ଟ। ବୁଝିପାରିଲ କି ନାହିଁ? ତ ଏ ରାସାୟନିକ ପ୍ରତିକ୍ରିୟା ବେଳେ ତେବେ ଆମେ କ'ଣ ଜାଣୁଛେ ତେବେ ନା ଆମର ପ୍ରତିକାରକ, ଯଦି ଆମେ ପ୍ରତିକାରକ ମାନେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ଆମେ ପ୍ରତିକାରକ କହୁଛେ, ଏବଂ ଯାହା ଉତ୍ପନ୍ନ ହେଉଛି ତାହାକୁ ଆମେ କହୁଛେ କ'ଣ ନା ଉତ୍ପାଦ ବା ଉତ୍ପାଦକ। ବୁଝିହେଲା କି ନାହିଁ? ଆଉ ମନେ ରଖିଥିବ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ, ପ୍ରତିକାରକ ଗୁଡ଼ିକୁ ଦେଖ ବାମ ପାର୍ଶ୍ୱରେ ହେଲା କି ଲେଫ୍ଟ ସାଇଡରେ, ଏବଂ ଉତ୍ପାଦକ ଗୁଡ଼ିକୁ କ'ଣ ନା ବା ଉତ୍ପାଦ ଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଉଛି।
ପ୍ରତିକାରକ ଉତ୍ପାଦକ ମଧ୍ୟରେ ଏକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀର ଚିହ୍ନ ଦିଆଯାଇଛି, ଦେଖ ଏଠି ତୀର ଚିହ୍ନ, ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ଯେତେବେଳେ ମାଗ୍ନେସିୟମ ଅକ୍ସାଇଡ, ତୀର ଚିହ୍ନ ଦିଆଯାଇଛି କି ନାହିଁ? ତୀର ଚିହ୍ନ ଦିଆଯାଏ। ତ ଏଇ ତୀର ଚିହ୍ନଟି, ତୀରଟି ବାମରୁ ଡାହାଣକୁ ହେଇଥାଏ। ଦେଖ, ବାମରୁ ଡାହାଣକୁ ହେଇଛି କି ନାହିଁ? ବାମରୁ ଡାହାଣକୁ ଯାଇଛି, ବୁଝିହେଲା କି? ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ ଏବଂ ଏହା କ'ଣ ନା ରାସାୟନିକ ପ୍ରତିକ୍ରିୟାର ଦିଗକୁ ନିର୍ଦ୍ଦେଶ କରିଥାଏ। ତାପରେ ଦେଖ କ'ଣ ଅଛି ନା, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତ ଦେଖ, ଏଇଠି Mg plus O2, ତ ଇଏ ଆସିଗଲା କ'ଣ? MgO, ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଏଇ ମାଗ୍ନେସିୟମ, ଏଠି ମାଗ୍ନେସିୟମ, ଏଟା Mgଟା କ'ଣ? ଇଏ ହେଉଛି ମାଗ୍ନେସିୟମ, ମାଗ୍ନେସିୟମ ହେଲା, ପ୍ଲସ୍ ଇଏ ହେଉଛି କ'ଣ ନା ଆମର ଅମ୍ଳଜାନ। ମାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ଏଠି ଲେଖିଦେଉଛି ମାଗ୍ନେସିୟମ। ଦେଖ, ମାଗ୍ନେସିୟମ, Mgଟା ହେଉଛି କ'ଣ? ମାଗ୍ନେସିୟମ, ବୁଝିହେଲା? Mgଟା ହେଉଛି କ'ଣ ଆମର? ମାଗ୍ନେସିୟମ। ତ ଇଏ ହେଉଛି କ'ଣ? ଇଏ ହେଉଛି ଅମ୍ଳଜାନ, ଅମ୍ଳଜାନ ବା ଅକ୍ସିଜେନ। ଏଟାକୁ ଆମେ କହୁଛୁ ମାଗ୍ନେସିୟମ ଅକ୍ସାଇଡ, ମାଗ୍ନେସିୟମ ଅକ୍ସାଇଡ। ତ ଦେଖ, ଏଇ ଦୁଇଟା ମାଗ୍ନେସିୟମ ଅକ୍ସାଇଡ ଲେଖି ସାରା ଫାଷ୍ଟ ହେଲା ମାଗ୍ନେସିୟମ ଅକ୍ସାଇଡ। ତ ଦେଖ, ଏଇ ରାସାୟନିକ ପ୍ରତିକ୍ରିୟାରେ ଏଟାକୁ ଆମେ କ'ଣ କହିଲି? ଇଏ ହେଉଛି ପ୍ରତିକାରକ କି ନାହିଁ? ଇଏ ହେଉଛି ପ୍ରତିକାରକ ବାମ ପଟେ, ଆଉ ଏ ଦକ୍ଷିଣ ପଟେ ରହିଲା ଇଏ ହେଉଛି ଉତ୍ପାଦ, ବୁଝିହେଲା? ଉତ୍ପାଦ। ତ ଦେଖ, ରାସାୟନିକ ପ୍ରତିକ୍ରିୟା ଯଦି ଏକାଧିକ ହେଲା କି ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ତ ମିଶିଲେ କ'ଣ ଯୁକ୍ତ ଚିହ୍ନ ଦିଆଯାଉଛି କି ନାହିଁ? ସେଇଭଳି ଏକାଧିକ ଉତ୍ପାଦ, ମନେକର ଏଠି ରହିଲା କ'ଣ? Mg ରହିଲା। ଯଦି ଏପଟେ ଆହୁରି ବାହାରିଥାନ୍ତା ତେବେ କ'ଣ ହେଇଥାନ୍ତା ନା ସେଟା ପ୍ଲସ୍ ଚିହ୍ନ ଦେଇଥାନ୍ତା। ଦେଖ, ଗୋଟେ ମୁଁ ଉଦାହରଣ ଦେଉଛି, ZN ଗୋଟେ ନେଉଛି। ଦେଖ, Zn plus H2SO4, H2SO4, ବୁଝିହେଲା? ତ ଏଟା ହେବ କ'ଣ ନା ZnSO4, ZnSO4 plus କ'ଣ ହେବ ନା H2। ତ ଦେଖ, ଏଇଠି ଆମର କ'ଣ ZN ଗୋଟେ ପ୍ରତିକାରକ, H2SO4 ଗୋଟେ ପ୍ରତିକାରକ, ମଝିରେ କ'ଣ ନା ଯୁକ୍ତ ଚିହ୍ନ ଦିଆହେଲା କି ନାହିଁ? ତେଣୁ ରାସାୟନିକ ପ୍ରତିକ୍ରିୟାରେ ଯଦି ଏକାଧିକ ପ୍ରତିକାରକ ଥିଲେ ମଝିରେ ଯୁକ୍ତ ଚିହ୍ନ ଦିଆଯିବ। ଠିକ୍ ସେହିପରି ଉତ୍ପାଦକ ମଧ୍ୟରେ ହେଲା କି, ଯଦି ଏକାଧିକ ଉତ୍ପାଦ ହେଇଥିବ ସେଗୁଡ଼ିକ ମଧ୍ୟରେ ବି କ'ଣ ହେବ ନା ଯୁକ୍ତ ଚିହ୍ନ ଦିଆଯିବ। ଦେଖ, ZN କ'ଣ? ଜିଙ୍କ। ଏଟା କ'ଣ? ଇଏ ହେଉଛି ସଲଫ୍ୟୁରିକ୍ ଏସିଡ୍, ବୁଝିହେଲା କି ନାହିଁ? ହେଲା କି? H2SO4। ତେଣୁ ଦେଖ, ଏଇ Zn zinc plus କ'ଣ ହେବ ନା ଏଚ୍ ସଲଫ୍ୟୁରିକ୍ ଅମ୍ଳ, H2SO4, ହେଲା କି? ସଲଫ୍ୟୁରିକ୍ ଅମ୍ଳ ହେଲେ କ'ଣ ହେବ ନା ZnSO4 ମାନେ ଜିଙ୍କ ସଲଫେଟ୍, ଆଉ ଉତ୍ପାଦ କ'ଣ? H2 ବାହାରିଲା। ତ ମଝିରେ ଦେଖ, ତାଙ୍କ ମାନେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ବି ଦେଖ ଗୋଟେ ଯୁକ୍ତ ଚିହ୍ନ ଦିଆହେଲା, ଦେଖ ଗୋଟେ ଉତ୍ପାଦକରେ ବି ଯୁକ୍ତ ଚିହ୍ନ ଦିଆହେଲା। ବୁଝିପାରିଲ କି ନାହିଁ? ଏକାଧିକ ଉତ୍ପାଦକ ଗୁଡ଼ିକ ମଧ୍ୟରେ ବି ଯୁକ୍ତ ଚିହ୍ନ ଦିଆଯାଏ, ବୁଝିପାରିଲ କି ନାହିଁ? ତ ଏଇ ଥିଲା ତୁମର କ'ଣ ନା ଆମର ରାସାୟନିକ ସମୀକରଣ। ଫାଷ୍ଟ ପଢ଼ିଲେ ରାସାୟନିକ ପ୍ରତିକ୍ରିୟା ଏବଂ କେତେ ଗୁଡ଼ିକ କେତେ ଆମେ କିଛି ଏକ୍ଜାମ୍ପଲ ମାନେ ଗୁଡ଼ାକ ମଧ୍ୟ କେମିତି ରାସାୟନିକ ପ୍ରତିକ୍ରିୟା ଘଟୁଛି, କିନ୍ତୁ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝୁଛି, ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝୁଛି, ଆଉ ରାସାୟନିକ ପ୍ରତିକ୍ରିୟା ଘଟିଲା ବେଳେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଦରକାର ହେଉଛି, ବୁଝିହେଲା କି ନାହିଁ? ବା କିଛି ମାନେ କି କି ପରିବର୍ତ୍ତନ ଘଟିଲା ବେଳେ କି କ'ଣ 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 ଜିନିଷ ଗୁଡ଼ାକରେ ଅବସ୍ଥାରେ ପରିବର୍ତ୍ତନ ଘଟୁଛି, ସେଗୁଡ଼ାକ ବିଷୟରେ ଆଲୋଚନା କଲେ। ତ ରାସାୟନିକ ସମୀକରଣ ବି ବିଷୟରେ ବି ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.